ତ ଏବେ ଏବେ ଯେମିତିକି ଦେଖନ୍ତୁ, ପିଏମ୍ କିଷାନ ଯୋଜନାକୁ ନେଇକି ବହୁତ ବଡ଼ ଅପଡେଟ୍ଟି ହେବ, ଯାହାଫଳରେ ପିଏମ୍ କିଷାନ ଯୋଜନା ହିତାଧିକାରୀମାନେ ମଧ୍ୟ ୱେଟିଂରେ ଅଛନ୍ତି। ପିଏମ୍ କିଷାନ ଯୋଜନାର 18ତମ କିସ୍ତିକୁ ଆଉ କିଛି ହିତାଧିକାରୀମାନଙ୍କ କିଛି ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିନଥିଲା ଏବଂ କିଛି ହିତାଧିକାରୀମାନେ ଆବେଦନ କରିଛନ୍ତି ମଧ୍ୟ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନି। ଆଜିର ଭିଡ଼ିଓରେ ଫୁଲ୍ ଡିସ୍କସ୍ କରିବା। ହେଲେ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, ପ୍ରଥମେ ଆଜିର ଭିଡ଼ିଓରେ ପ୍ରଥମେ ଡିସ୍କସ୍ କରିବା। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ବହୁତ ଗୁଡ଼ାକ ହିତାଧିକାରୀମାନେ ରହିଛନ୍ତି ଏବଂ ୟୁଟ୍ୟୁବରେ ମଧ୍ୟ ବହୁତ ସାରା ପ୍ରଚାର କରାଯାଇଛି, ଯୋଜନା ଉପରେ ଯୋଜନା କରି ଚାଲିଛି। ହେଲେ ପିଏମ୍ କିଷାନ ଯୋଜନାକୁ ବହୁତ ୟୁଟ୍ୟୁବର, ମୁଁ ଯାହା ମଧ୍ୟ ୟୁଟ୍ୟୁବରେ ଦେଖିଥିଲି, ସମସ୍ତ ୟୁଟ୍ୟୁବର ମଧ୍ୟ କିଛି ଭାବରେ କିଛି ପ୍ରଦାନ କରୁଛନ୍ତି ଭିଡ଼ିଓଟି। ତ ଯାହାଫଳରେ ୟୁଟ୍ୟୁବର ଭାଇକୁ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି ଯେ ଯେଉଁ ହିତାଧିକାରୀମାନେ ମଧ୍ୟ ଅଛନ୍ତି, ସେ ହିତାଧିକାରୀମାନଙ୍କୁ ଠକେଇ ଭଳିଆ କିଛି ଭିଡ଼ିଓ ବନାନ୍ତୁ ନାହିଁ। ତ ସେଥିପାଇଁ ମୁଁ ଆଜି ଆପଣଙ୍କୁ କିଛି ଫୁଲ୍ ପ୍ରୋସେସ୍ କିମ୍ବା ପୁରା ଇନଫର୍ମେସନ୍ ଦେବାକୁ ଯାଉଛି ଯେ ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ତ ଏଠି ମଧ୍ୟ ଆପଣଙ୍କୁ କୁହାଯାଉଛି ଯେ ପିଏମ୍ କିଷାନ ଯୋଜନାରେ ଯେମିତିକି ହିତାଧିକାରୀମାନେ ମଧ୍ୟ ଅଛନ୍ତି ୱେଟିଂରେ, ସମସ୍ତ ହିତାଧିକାରୀ ଥିବେ, ଏଇଟା ମୋର ବି କିଛି ଆଶା ଅଛି, ଯାହାଫଳରେ କିଛି ହିତାଧିକାରୀ ମଧ୍ୟ ଅଛନ୍ତି। ତ ଆପଣଙ୍କୁ ମଧ୍ୟ ସତ ଡେଟ୍ ମଧ୍ୟ କେବେ ବି ଏପର୍ଯ୍ୟନ୍ତ କିଛି ଘୋଷଣା କରାଯାଇନି। ତ ଦେଖନ୍ତୁ, ସତ ସତିକା ଡେଟ୍ ମଧ୍ୟ ଘୋଷଣା କରାଯାଇନି କି ପିଏମ୍ କିଷାନ ଯୋଜନାରେ କେବେ ମଧ୍ୟ ମିଳିବ 18ତମ କିସ୍ତି। ତ ଏଇଟା ମୁଁ ଆପଣଙ୍କୁ ସର୍ବପ୍ରଥମେ କହିଦେବାକୁ ଚାହୁଁଛି ଯେ ଗଲା ଥରକ ମଧ୍ୟ କିଛି ଭାଇ ମଧ୍ୟ କମେଣ୍ଟ କରିଥିଲେ ଯେ ପିଏମ୍ କିଷାନ ଯୋଜନା ମଧ୍ୟ ଆଜି ମିଳିନି, ଏମିତି ମିଳିନି, ସେମିତି ମିଳିନି, ଆପଣ କିଛି ଏମିତି କରୁଛନ୍ତି, ସେମିତି କରୁଛନ୍ତି। ତ ଦେଖନ୍ତୁ, ସେଇମାନଙ୍କୁ ମୁଁ ଆଗରୁ ଏହି ପ୍ରୋସେସଟା କହିଦେବାକୁ ଯାଉଛି। ଯଦି ଆପଣ କିଛି ପିଏମ୍ କିଷାନ ଯୋଜନାରେ ଟଙ୍କା ପାଆନ୍ତି, ତାହେଲେ ଆପଣ ମଧ୍ୟ ଚେକ୍ କରିନେବେ ପ୍ରଥମେ ଯେ eKYC complete ହୋଇଛି କି ନାହିଁ। eKYC complete ହୋଇଛି କି ନାହିଁ ଚେକ୍ କରିନେବେ। ଦ୍ୱିତୀୟରେ ହେଉଛି, ଆପଣଙ୍କ ଯଦି eKYC complete ହୋଇନଥିଲେ, ଜଲ୍ଦି ଜଲ୍ଦି ଯାଇକି eKYC complete କରିନେବେ। ଯାହାପରେ ମୁଁ ବହୁତ ସାରା ଭିଡ଼ିଓ ମଧ୍ୟ ପ୍ରଚାର କରିଛି, ଭିଡ଼ିଓ ମଧ୍ୟ ସେଣ୍ଡ କରିଛି, ଯାହାପରେ ଅପଲୋଡ଼ କରିଛି ଯେ ଦେଖନ୍ତୁ, eKYC ମଧ୍ୟ କେମିତି କରିବେ ଘରେ ବସି। ଠିକ୍ ଅଛି, ସେଇ ଭିଡ଼ିଓକୁ ଯାଇକି ମଧ୍ୟ ଦେଖିଦେବେ। eKYC ଆପଣଙ୍କୁ ନିହାତି ଭାବେ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ କିଛି ଟଙ୍କା ପାଇବା ପାଇଁ ପିଏମ୍ କିଷାନର। ତ ଆପଣଙ୍କୁ ମଧ୍ୟ ଏ ପର୍ଯ୍ୟନ୍ତ କିଛି ଘୋଷଣା କରାଯାଏନି ଯେ ପିଏମ୍ କିଷାନ ଯୋଜନାରେ ଏତେ ତାରିଖ ମଧ୍ୟ କିଛି ଟଙ୍କା ମିଳିବ ବୋଲି। ତ ଯେଉଁ ୟୁଟ୍ୟୁବର ଭାଇମାନେ ମଧ୍ୟ ଯେମିତି କହୁଛନ୍ତି ଯେ ନ କହିଲେ ସେମାନଙ୍କ କିଛି ପ୍ରଚାର ହେବ, ଠିକ୍ ଅଛି। ତ ଆପଣଙ୍କୁ ମଧ୍ୟ ଏ ପର୍ଯ୍ୟନ୍ତ କିଛି ଘୋଷଣା ମଧ୍ୟ ସରକାର କରିନି। ଯଦି ସରକାର ଘୋଷଣା କରନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଫୁଲ୍ ଇନଫର୍ମେସନ୍ ମିଳିଯିବ ଯେ ଆପଣ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ସିନା ଜାଣିପାରିବେ, ନହେଲେ କେମିତି ଜାଣିବେ? ତ ସେଥିପାଇଁ ଆପଣଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ କିଛି ନୋଟିଫିକେସନ୍ ଦିଆଯିବ, ଅପଲୋଡ଼ କରାଯିବ। ତ ଆପଣ ମଧ୍ୟ ଭିଡ଼ିଓକୁ ଏଣ୍ଡ ତକ୍, ଯେଉଁ ବି ଭିଡ଼ିଓ ଅପଲୋଡ଼ କରି ଦେଖିବେ ବୋଲେ ସିନା କିଛି ଇନଫର୍ମେସନ୍ ପାଇପାରିବେ, ନହେଲେ କେମିତି ପାଇବେ? ତ ଆଜିର ଭିଡ଼ିଓରେ ଖାସ୍ ଥିଲା ଏଇଟା, ପିଏମ୍ କିଷାନ ଯୋଜନା ଟଙ୍କା ମଧ୍ୟ କେବେ ମିଳିବ। ଆଉ ଯଦି ଆପଣ କିଛି ଡାଉଟ୍ ଅଛି ଆପଣଙ୍କ ପାଖରେ, ତାହେଲେ ଆମକୁ କିଛି କମେଣ୍ଟ କରିକି ମଧ୍ୟ ପଚାରି ପାରିବେ, ଯାହାଫଳରେ ମୁଁ ଆପଣଙ୍କୁ କିଛି ରିପ୍ଲାଏ ଦେଇପାରିବି। ହଁ, ଆଉ ଗୋଟେ କଥା, ଯଦି ଆପଣ ଘରେ ବସି ମଧ୍ୟ ମୋବାଇଲ ସାହାଯ୍ୟରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାରର କିଛି ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଅଛି, ଯାଇକି ଜଏନ୍ ହେଇଦେବେ। ତାପରଠୁ ଆପଣ ଘରେ ବସି ମଧ୍ୟ ମୋବାଇଲ ସାହାଯ୍ୟରେ ପଇସା ଇନକମ୍ କରିପାରିବେ। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।